ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏହି ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଜଣେ ସାଧାରଣ ମଣିଷଟେ ନିଜ ଷ୍ଟାଣ୍ଡାର୍ଡ ଠାରୁ ଉପରକୁ ଉଠିବା ପାଇଁ ସବୁବେଳେ ସ୍ୱପ୍ନ ଦେଖୁଥାଏ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରୁଥାଏ। କିନ୍ତୁ ଏଥିରେ ଅନେକ ଲୋକ ବିଫଳ ହୁଅନ୍ତି। ଯଦି କେହି ଜଣେ କିଛି ପାଇଗଲା, ତେବେ ତାକୁ ଅନ୍ୟମାନେ କହନ୍ତି, କ'ଣ ଭାଇ, ଲଟେରୀ ଲାଗିଗଲା କି? ଆଜି ଲଟେରୀକୁ ନେଇ ସେମିତି ଗୋଟିଏ କାହାଣୀ, ଆସନ୍ତୁ ଦେଖିବା।
ଆଚ୍ଛା, ତମେ ଆଜି କେତେବେଳକୁ ଫେରିବ?
ଏଇ 6ଟା 6:30 ହବ ଆଉ।
ତମର ମନେ ଅଛି ଟି, ଆଜି ଆମେ ମହାନ୍ତି ବାବୁଙ୍କ ଘରକୁ ଯିବା?
ମହାନ୍ତି ବାବୁଙ୍କ ଘରକୁ? କିନ୍ତୁ କାହିଁକି?
ତାଙ୍କ ପୁଅର ପରା ଆଜି ଜନ୍ମଦିନ।
ଓହୋ, ବଢ଼ିଆ କଥା ମନେ ପକେଇ ଦେଇଛ ସୋନାଲି। ଆଚ୍ଛା, ଆମେ ଗୋଟେ କାମ କରିବା। ଆମ ଅଫିସର ଗୌତମ କହୁଥିଲା ସିଏ ବି ଯିବ ବୋଲି। ସେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କ କାରରେ ଆମେ ପଳେଇ ଯିବା। ଆରେ, ସେ ଏଇପଟେ ଯିବ, ତାକୁ କହିଲେ ଆମ ଘରୁ ସେ ଆମକୁ ପିକଅପ୍ କରିନେବ।
ନାଇଁ ନାଇଁ, ଆମେ କାହିଁ ତାଙ୍କ ସହିତ ଯିବା କହିଲ? ତାଙ୍କ ସହିତ ମୋତେ ଜମା ଫ୍ରି ଲାଗିବନି। ତା ଛଡ଼ା ତମେ 6ଟା 6:30 ସୁଦ୍ଧା ପଳେଇ ଆସିଲେ ଆମେ 7ଟା ବେଳକୁ ଆମ ବାଇକ୍ରେ ପଳେଇ ଯିବା।
ଆରେ, କାରରେ ତ ପଳେଇଥାନ୍ତେ, ସେ ନିଜେ ବି କହୁଥିଲା ଯିବା ପାଇଁ। ବାଇକ୍ରେ ଗଲେ କିଛି ଅସୁବିଧା ନାହିଁ। ତଥାପି ମୁଁ ଭାବୁଥିଲି ଫେରିଲା ବେଳକୁ ଲେଟ୍ ହେବ, କାରରେ ଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ସେଇପଟେ ଫେରିବ, ଆମକୁ ଡ୍ରପ୍ କରିଦେଇଯିବ।
ନାଇଁ ନାଇଁ, ଆମେ ଆମ ବାଇକ୍ରେ ଯିବା। ତାଙ୍କ ସ୍ତ୍ରୀ ସହିତ ତ ମୁଁ ଏତେ ମିଶିନି। ତମେ ଦି ଜଣ ଅଫିସ ଗପରେ ମାତିଯିବ, ଆଉ ମୁଁ ତ ସେଠି ପୁରା ଭକୁଆ ଭଳିଆ ବସିଥିବି।
ହେଲା ବାବା ହେଲା, ଆମେ ବାଇକ୍ରେ ଯିବା। ଆଚ୍ଛା ସୋନାଲି, ମୁଁ ଗୋଟେ କଥା କହିବି?
କହୁନ।
ତମେ ଗୋଟେ ପଇସା ବାଲା ପୁଅ ଦେଖି ବାହାରିଲନି, ଘରୁ ଯେତେବେଳେ ବି ବାହାରକୁ ବାହାରିଥାନ୍ତ କାରରେ ବସି ବୁଲିଥାନ୍ତ।
ମୋର ସେ କାର୍ ଫାର୍ରେ ବସିବାର ଅଭ୍ୟାସ ନାହିଁ କି ଭଲ ଲାଗେନି। ତମର ଯଦି ଏତେ ବୁଲିବାର ଇଚ୍ଛା ଅଛି, ଗୋଟେ ହାଇ ଫାଇ ଝିଅ ଦେଖି ବାହା ହେଇଗଲନି, ସିଏ ତମକୁ ଡେଲି ଡେଲି କାରରେ ବୁଲେଇଥାନ୍ତା।
ଆରେ ବାବା, ଏମିତି ରାଗୁଛ କାହିଁକି? ମୁଁ ମଜାକରେ କହିଦେଲି। ଆଚ୍ଛା ସୋନାଲି, ମୁଁ କ'ଣ ଭାବୁଥିଲି କି ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ନେଲେ ହୁଅନ୍ତାନି? କିଛି ପଇସା ଡିପୋଜିଟ୍ ଦେଇ ଦିଅନ୍ତେ ଆଉ ଇଏମ୍ଆଇରେ ନେଇ ଆସନ୍ତେ।
ହଁ ତା ଯେ, ହେଲେ ସେ ଇଏମ୍ଆଇ ଚକରେ କିଏ ପଡ଼ିବ କହିଲ? ତମେ ଆଉ ଏତେ ବିଲୁଆ ବିଚାର କରନି, ଯାଅ ଗାଧେଇବ ଯାଅ।
ହଉ ହେଲା। ଏ ସୋନାଲି, ବାଥରୁମରେ ସାମ୍ପୁ ଅଛି ନା?
ସବୁ ରଖିଛି, ଯାଅ।
ଓକେ, ମୁଁ ଆସୁଛି।
ଚାରିଚକିଆ ଗାଡ଼ି ମାନେ କାର୍ କିଣିବାର ସ୍ୱପ୍ନ ପ୍ରକାଶ ଆଉ ସୋନାଲିଙ୍କ ମନରେ କେଉଁଠି ନା କେଉଁଠି ଉଙ୍କି ମାରିଲାଣି। କଥାରେ ଅଛି, ସ୍ୱପ୍ନ କେବେ ବି ସରେନି, ବରଂ ସ୍ୱପ୍ନ ଆଗକୁ ବଢ଼ି ଚାଲେ। ଗୋଟିଏ କାର୍ ମାଲିକ ହେବାର ପ୍ରକାଶ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତା କ'ଣ ଏଇଠି ରହିଯିବ ନା ଆଗକୁ ବଢ଼ିବ?
ଆରେ ସାଙ୍ଗ, ବିଜନେସ୍ କେମିତି ଚାଲିଛି?
ହଁ। ହଁ, ସେମିତି ଚାଲିଛି ଆଉ। ଅବଶ୍ୟ ବେପାର ବଢ଼ିଛି, ଖର୍ଚ୍ଚ ବି ବଢ଼ିଛି ନା। ସେଇଥିରେ ବି ତ ମୋ ପୁଅ କହୁଛି, ବାପା ଆମର ଗୋଟେ କାର ଆସିବ।
ଆରେ, ତୋ ପୁଅ ବା 6-7 ବର୍ଷ ହବ, ସେ ଏବେଠାରୁ ଗାଡ଼ି ଆଣିବାକୁ ଜିଦ୍ କଲାଣି।
ଦେଖୁନୁ ଆଜିକାଲିକା ଛୁଆଙ୍କ କଥା, ଓଳିଆଡୁ ପଡ଼ିଲେ ଗଜା। ସେଇଥିରେ ପାଠରେ କଥା କହି ଶିଖିନି ଠିକରେ, ସେ କହୁଛି ଖନେଇ ଖନେଇକିରି ମତେ କହୁଛି, ବାପା ଆମର ଗୋଟେ କାର ଆଣିବା।
ଆରେ, ସେ ସମସ୍ତଙ୍କଠୁ ଦେଖୁଛି। ଆରେ, ତୁ ଗୋଟେ କାମ କରୁନୁ, ତୁ ଗୋଟେ କାର୍ ନେଇ ଆସୁନୁ।
ହଁ, ଆଣି ହୁଅନ୍ତା ଯେ, ତେଲ ଖର୍ଚ୍ଚ ବଢ଼ିଯିବନି କି?
ଆରେ, ଏଇ କାର୍ କଥା କାଲି ରାତିରେ ଆମ ଘରେ ବି ଆଲୋଚନା ପଡ଼ିଥିଲା।
ହଁ।
କାର୍ଟା ବର୍ତ୍ତମାନ ଆଉ ଲକ୍ଜରୀ ହେଇକି ନାହିଁ, ବର୍ତ୍ତମାନ କାର୍ଟା ଏସେନ୍ସିଆଲ ହେଇଗଲାଣି।
ଯାହା ତୁ କହିଲୁ ସାଙ୍ଗ। ଏଇ ଦେଖୁନୁ, କାଲି ରାତିରେ ମୋ ମାଆଙ୍କ ଦେହ ଖରାପ ହେଲା, ତାଙ୍କୁ ଟିକେ ମେଡ଼ିକାଲ ନେବା ପାଇଁ ଗାଡ଼ି ଆକୁ ଫୋନ୍ କର ତାକୁ ଫୋନ୍ କର, କିଛି ଲାଭ ହେଲାନି। ଲାଷ୍ଟକୁ ଏଇ ବାଇକ୍ରେ ହିଁ ନେଇକି ଗଲି। କାରଟା ନିହାତି ଦରକାର ହେଉଛି।
ଏ ସାଙ୍ଗ, ଆମ ଭାଗ୍ୟରେ ଗାଡ଼ି କେଉଁଠୁ ଆସିବ? ଆରେ, ପ୍ରାଇଭେଟ୍ ଚାକିରି ଖଣ୍ଡେ ଖଣ୍ଡେ ଆମେ କରିଛେ, ଆଉ ପ୍ରାଇଭେଟ୍ ଚାକିରିରେ ଚାରି ଚକିଆ ଗାଡ଼ି ଚଢ଼ିବା ଆମ ପାଇଁ କେବଳ ସ୍ୱପ୍ନ।
ହଁ, ଯାହା କହିଲୁ ସାଙ୍ଗ, ଚାକିରି ହଉ କି ବିଜନେସ୍ ହଉ, ସମସ୍ତଙ୍କର ଇଚ୍ଛା ଗାଡ଼ି ଚଢ଼ିବାକୁ। ହେଲେ କ'ଣ ହବ, ଆମ ପାଇଁ ତ ସ୍ୱପ୍ନ।
ସାଙ୍ଗ, ଏତେ ଜାଗା ବୁଝୁଛି, କିନ୍ତୁ ଗୋଟେ କେଉଁଠି ବି ବିକ୍ରି ହେଉନି ରେ। ଯଦି ଗୋଟେ କେଉଁଠି ବାଜିଯାଆନ୍ତା ନା, ମୁଁ ସେକେଣ୍ଡ ହ୍ୟାଣ୍ଡ କାର୍ ଗୋଟେ ସାଙ୍ଗେ ସାଙ୍ଗେ ନେଇ ଆସନ୍ତି।
ଇଏ କୋଉଠି ଲଟେରୀ ଫଟେରୀ ଲାଗିଯାନ୍ତାନି?
ଆରେ, କେତେ ଲୋକ କେତେ ବାଟରେ ଇନକମ୍ କରୁଛନ୍ତି। ଠିକ୍ କହିଛୁ ତୁ, ଆମର ଖଣ୍ଡେ ଲଟେରୀ ହେଲେ ବାଜିଯାଆନ୍ତା।
ଆମ ଦି ଜଣଙ୍କ ଭିତରୁ ଯୁଆଡୁ ଜଣଙ୍କର ଯଦି ଲଟେରୀ ଗୋଟେ ଗାଡ଼ି ଉଠିଯାଆନ୍ତା ନା, ଯୁଆଡ଼େ ବି ଯାଆନ୍ତେ, ସାଙ୍ଗ ହେଇକି ସେଇ ଗାଡ଼ି ନେଇକି ଯାଆନ୍ତେ।
ଆରେ ଦୁଇ ଜଣ ମିଶିକି ନୁହଁ, ବରଂ କହ ତୋର ଗୋଟେ ଗାଡ଼ି ଆଉ ମୋର ଗୋଟେ ଗାଡ଼ି, ଏ ଦିଟା ଗାଡ଼ି ଧରିକି ଆମେ ଦୁଇ ସାଙ୍ଗ ମିଶିକି ଲଙ୍ଗ ଡ୍ରାଇଭରେ ସିଧା ବାହାରି ଯାଆନ୍ତେ।
ହୋ, ସିଧା ଯାଇକି ପୁରୀ କାଳିଆ ଦର୍ଶନ କରନ୍ତେ। ତାପରେ ସମୁଦ୍ରରେ ବୁଡ଼ ପକାନ୍ତେ, ବିଚ୍ରେ ବୁଲାବୁଲି କରନ୍ତେ।
ଆରେ ସେଦିନ ଟୋଟାଲି ଆମେ ରିଟର୍ନ ଆସିବାନି ମ।
ଆଉ?
ଲଜ୍ ବୁକ୍ କରିବା, 2-4 ଦିନ ରହିବା, ପୁରା ମଜା ମସ୍ତି କରିକି ଫେରିବା। କଣ ହେଲା?
ଠାକ୍ ସାଙ୍ଗ।
ଆରେ।
ଏତେ ସ୍ୱପ୍ନ ଦେଖୁଛୁ, କିଏ ଶୁଣିବ? ଲୋକ ହସି ହେବେ। ମୂଳରୁ ବାହା ହେଇନୁ, ତୋ ପୁଅ ନା ଗୋପାଳିଆ ଦେଇସାରିଲୁଣି। କଣ କହିବି ତୋତେ?
ଦେଖିଲେ, କେବଳ ପ୍ରକାଶ ବାବୁ ନୁହନ୍ତି, ଅନ୍ୟମାନଙ୍କ ମନରେ ଚାରିଚକିଆ ଖଣ୍ଡେ ଚଢ଼ିବାର ପ୍ରବଳ ଇଚ୍ଛା। ହେଲେ ଅପେକ୍ଷା ସମୟ ଆଉ ସୁଯୋଗକୁ। ପ୍ରକାଶ ବାବୁଙ୍କ ପାଇଁ ସେ ସମୟ ସୁଯୋଗ ଆସିଲା କି? ଆସନ୍ତୁ ଦେଖିବା।
ରୁଷ ଉପରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ଆଙ୍କ ଯୁଦ୍ଧ ଆଉ କେବେ ସରିବନି। ହେସ୍। ଆଚ୍ଛା, ଏପଷ୍ଟିନ୍ ଫାଇଲକୁ ନେଇ ସାରା ବିଶ୍ୱରେ ଝଡ଼। ଛାଡ଼, ସେଥିରୁ ମୋତେ କ'ଣ ମିଳିବ? ସେଥିରୁ ମୋତେ କିଛି ମିଳିବାର ନାହିଁ। ଆଚ୍ଛା, ଏଇଟା ଲଟେରୀ। ଆରେ, ଫାର୍ଷ୍ଟ ପ୍ରାଇଜ୍ 10 ଲକ୍ଷ, ସେକେଣ୍ଡ ପ୍ରାଇଜ୍ କାର୍। ନାଇଁ ମ, ସେକେଣ୍ଡ ପ୍ରାଇଜ୍ଟା ମୋତେ ମିଳିଯାଆନ୍ତାନି ନା? ଟିକେଟ୍ ପ୍ରାଇସ୍ ନିହାତି 2-4 ହଜାରରୁ କମ୍ ହେବନି। କେତେ ଅଛି ଦେଖିବା। ଆରେ, 49 ଟଙ୍କା। ନାଇଁ ନାଇଁ, 49 ଟଙ୍କାରେ ଏତେ ଭଲ ସୁବିଧା। ନାଇଁ ନାଇଁ, ଦୁଇ ଚାରିଟା କାଟିଦେବା। ହଁ, କାଟିଦେବା। ସୋନାଲି, ସୋନାଲି, ଆରେ କ'ଣ କରୁଛ ଘର ଭିତରେ? ସୋନାଲି, ଆରେ ଆସ ମ।
କଣ ହେଲା?
କ'ଣ ହେଲା? ତମେ ବସ ଆଗେ, ବସ ବସ। ଆରେ ଆସ ଏଠି ବସ, ଜଲ୍ଦି ବସ ବସ, ଦେଖଉଛି।
କଣ ହେଲା ଟିକେ କହିଲ?
ଆରେ ଦେଖ, ଏଇ ଅନଲାଇନରେ ଗୋଟେ ଲଟେରୀ ଆଡ୍ ଆସିଛି, ଯୋଉଥିରେ ବଢିଆ ବଢିଆ ପ୍ରାଇଜ ଅଛି।
ଲଟେରୀ?
ହଁ।
ତମେ ମତେ ଏଇ କଥା ପାଇଁ ଡାକୁଥିଲ?
ଆରେ ବାବା, ଟିକେ ସିରିୟସଲି ଭାବ। ଦେଖ ଆଗେ, ପ୍ରଥମ ପ୍ରାଇଜ ଅଛି 10 ଲକ୍ଷ ଟଙ୍କା। ଆଉ ସେକେଣ୍ଡ ପ୍ରାଇଜରେ କ'ଣ ଅଛି ଦେଖିଲ? ସେକେଣ୍ଡ ପ୍ରାଇଜ ଅଛି କାର। ଆରେ ଯଦି ଆମ ଭାଗ୍ୟରେ ଥାଏ, ଯଦି କାରଟା ଲାଗିଗଲା?
ଆଉ ଯଦି ନ ଲାଗିଲା, ପଇସାଟା ଗଲା ନା ନାଇଁ?
କେତେ ପଇସା କି?
କେତେ ପଇସା ମାନେ?
ହଁ।
5-10 ହଜାର ତ ନିହାତି ହେଇଥିବ ନା ନାଇଁ?
5-10 ହଜାର ନା ତମ ମୁଣ୍ଡ।
ଆଉ?
ଆରେ ମାତ୍ର 49 ଟଙ୍କା।
49 ଟଙ୍କା?
ଏଇ ଦେଖ ଦେଖ ଦେଖ, ମୋବାଇଲରେ ଦେଖ, ମାତ୍ର 49 ଟଙ୍କା।
ଆରେ ସତରେ ତ 49 ଟଙ୍କା। ତମେ ଗୋଟେ କାମ କର, ଠାକୁରଙ୍କୁ ମୁଣ୍ଡିଆ ମାରିକି ଗୋଟେ ନୁହଁ ଦିଟା କାଟିଦିଅ। ହେଲେ ଲଟେରୀ ଉଠିଲେ ଆମେ ଜାଣିବା କେମିତି?
ଏଇ ଦେଖ, ଏଥିରେ ଟର୍ମ ଆଣ୍ଡ କଣ୍ଡିସନ ସବୁ ଲେଖା ହେଇଛି। ଆରେ ଅନଲାଇନରେ ଟିକେଟ୍ ଗୋଟେ ପରଚେଜ କରିସାରିବା ପରେ ସେମାନେ ଆମକୁ ସ୍ପିଡ ପୋଷ୍ଟରେ ଗୋଟେ ସ୍କ୍ରାଚ୍ କାର୍ଡ ପଠେଇବେ। ସେଇ ସ୍କ୍ରାଚ୍ କାର୍ଡଟାକୁ ଆମେ ଯେତେବେଳେ ସ୍କ୍ରାଚ୍ କରିବା, ଆମ ପ୍ରାଇସଟା ଆମେ ପାଇବା। ସେଥିରେ କଣ୍ଟାକ୍ଟ ନମ୍ବର ବି ଥିବ। ଆମେ ସେଇ କଣ୍ଟାକ୍ଟ ନମ୍ବରକୁ ଯୋଗାଯୋଗ କରିବା ପରେ ଆମ ପ୍ରାଇସଟାକୁ ଆମେ କ୍ଲେମ୍ କରିନେବା।
ଆଉ ତାହେଲେ ତମେ ଡେରି କାହିଁ କରୁଛ? ଗୋଟେ କାହିଁକି, ଦିଟା କାଟ।
ଦିଟା?
ଜଲ୍ଦି କାଟ, ଏବେ କାଟ।
ଠିକ୍ ଅଛି, କାଟୁଛି, ରୁହ।
କାଟିଲ?
ରୁହ ଟିକେ।
କାଟିଲ ନା ନାହିଁ?
ଆରେ ରୁହ, ବ୍ୟସ୍ତ ହୁଅନି, କାଟୁଛି।
ଜଲ୍ଦି କରୁନ।
କରୁଛି କରୁଛି, ଟିକେ ରୁହ। ୟେସ୍।
ହେଇଗଲା?
ହେଇଗଲା। ଦେଖ, ଲଟେରୀଟା ଯଦି ଲାଗିଗଲା ନା, ପୁରା ଲାଲେ ଲାଲ। ଆଉ ଯଦି ନହେଲା, ଏ ପାଖାପାଖି 100 ଟଙ୍କା ଖଣ୍ଡେ ଯିବ, ନହେଲେ ଆଉ କ'ଣ ଅଛି?
ହେ ପ୍ରଭୁ, ଫାଷ୍ଟ ପ୍ରାଇଜଟା ନହେଲା ନାହିଁ, କିନ୍ତୁ ସେକେଣ୍ଡ ପ୍ରାଇଜଟା ମୋ ଘରୁ ଖଣ୍ଡେ କାର ଆସିଯାଉ ପ୍ରଭୁ।
ସେପଟେ ସ୍ୱାମୀ ସ୍ତ୍ରୀ ଭାବୁଥିଲେ ଇଏମ୍ଆଇରେ ଗୋଟେ କାର୍ କିଣିବା ପାଇଁ, ଏପଟେ କିନ୍ତୁ ସାଙ୍ଗ ଦୁଇ ଜଣ ଭାବୁଥିଲେ ଲଟେରୀ ଟିକେଟରେ ଗାଡ଼ିଟା ଉଠିଯାଆନ୍ତା କି। ସେଇଆ ହେଲା, ସୁଯୋଗ ଆସିଲା, ଲଟେରୀ ଟିକେଟ କିଣାଗଲା। ଏବେ କିନ୍ତୁ ଅପେକ୍ଷା କିଣାଯାଇଥିବା ଲଟେରୀର ରେଜଲ୍ଟକୁ।
ଆରେ ତମେ ଚା ପିଅ, ମୁଁ ଦେଖୁଛି କିଏ।
ଆରେ କ'ଣ ସେଇଟା?
ଡାକବାଲା ପରା ଦେଇଗଲା।
ଦେଖିଲ କ'ଣ ସେଇଟା? ଡାକବାଲା ଦେଇକି ଗଲା।
ଖୋଲୁନ।
ରୁହ, ବ୍ୟସ୍ତ କାହିଁ ହଉଛ?
ଜଲ୍ଦି ଖୋଲୁନ।
ରୁହ ସୋନାଲି, ଦେଖୁଛି। ଆରେ ସୋନାଲି, ଏଇଟା ହଉଛି ସ୍କ୍ରାଚ୍ କାର୍ଡ। ଆମେ ଅନଲାଇନରେ ଯୋଉ ଲଟେରୀଟା କିଣିଥିଲେ, କାଲକାଟା କମ୍ପାନୀ ଆମ ପାଖକୁ ସେ ସ୍କ୍ରାଚ୍ କାର୍ଡ ପଠେଇଛି।
ତା ମାନେ ଆ ଭିତରେ କଣ କିଛି ବଡ ଗିଫ୍ଟ ଅଛି ନା କଣ?
ସୋନାଲି, ୟା ଭିତରେ ଆମ ଭାଗ୍ୟ ଅଛି।
ଆରେ, ଏଇଟାକୁ ସ୍କ୍ରାଚ୍ କଲା ପରେ ଜଣା ପଡିବ ଆମ ଭାଗ୍ୟରେ କିଛି ଅଛି ନା ନାହିଁ।
ହେ ମା ମଙ୍ଗଳା, ଆ ଭିତରେ ଗୋଟେ ବଡ ପ୍ରାଇଜ ଥାଉ। ଯଦି ଆ ଭିତରେ ଗୋଟେ ବଡ ପ୍ରାଇଜ ଥିବ ନା, ତାହେଲେ ମା ମଙ୍ଗଳାଙ୍କ ପାଖରେ ଆମେ ମାଜଣା କରିବା, ମାଜଣା।
ରୁହ, ଆରେ ମାଜଣା ପଛରେ କରିବ, ଆଗ ଏଇଟାକୁ ସ୍କ୍ରାଚ୍ କରେ।
କରୁନ ଜଲ୍ଦି।
ରୁହ, ତମେ ବ୍ୟସ୍ତ କାହିଁ ହଉଛ?
କିଛି ବାହାରିଲା ନା କଣ? କଣ ହେଲା?
ୟେସ୍!
କଣ ହେଲା?
ସୋନାଲି, ସୋନାଲି, ଆମର କାର ଉଠିଛି, କାର!
ତମେ ସତ କହୁଛ?
ଆରେ ଦେଖୁନ।
ଆରେ ହଁ ତ, ସତରେ ଆମର କାର ଉଠିଛି।
ହଁ।
ହେଇടി, ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କଲି ବୋଲି ସେଇଥିପାଇଁ ଆମ ସ୍ୱପ୍ନ ସବୁ ପୁରା ହେବାକୁ ଯାଉଛି।
ହଁ।
ହେଲେ ଆମେ କାରଟା ପାଇବା କେମିତି?
କାରଟା, ଆରେ ହେଇ ପରା, ଏଇ ଦେଖ, ତଳେ ଏଇ ଯୋଉ କଣ୍ଟାକ୍ଟ ନମ୍ବର ଲେଖା ହେଇଛି, ଏଇଟା ନିଶ୍ଚୟ ସେ କମ୍ପାନୀର ନମ୍ବର।
ହଁ,
ତମେ ରୁହ ରୁହ, ମୁଁ ଏବେ କଲ୍ କରୁଛି।
ରୁହ, ମୁଁ ଦଉଛି। ତମେ କଣ ଦବ, ମୁଁ ଦଉଛି। ଫୋନ କର, ଫୋନ ଜଲ୍ଦି କର, ଜଲ୍ଦି କର, ଜଲ୍ଦି ନମ୍ବରଟା ମାରୁନ।
ଦିଅ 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 ଦିଅ। ରୁହ, ବ୍ୟସ୍ତ ହେଲେ କଣ ହବ Sonali? Hello.
Welcome to Rainbow Lottery sir. କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?
ଆଜ୍ଞା, ମୁଁ ଅନଲାଇନରେ ଲଟେରୀ ଗୋଟେ କିଣିଥିଲି।
ସାର୍, ଆପଣଙ୍କୁ ଆମ କାଲକାଟା ଅଫିସରୁ ସ୍କ୍ରାଚ୍ କାର୍ଡ଼ଟା ପହଞ୍ଚିବ।
ସ୍କ୍ରାଚ୍ କାର୍ଡ଼ ମୁଁ ପାଇସାରିଛି ସାର୍, ଆଉ ସ୍କ୍ରାଚ୍ କଲି, ସେଥିରେ କାର୍ ଲେଖା ହେଇଛି ସାର୍।
ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
Prakash Kumar Samal sir.
ଓ, କଂଗ୍ରାଚୁଲେସନ୍ସ, ଆପଣଙ୍କର ଲଟେରୀରେ କାର୍ ଉଠିଛି।
Thank you, thank you, thank you very much sir. ହେଲେ ସାର୍, କାର୍ଟା ମୁଁ ଆଜି ପାଇଯିବି ତ?
ସାର୍, ଆପଣଙ୍କ ନାଁରେ କାଗଜପତ୍ର କରାଯିବ। ଆମର କିଛି ନୋମିନାଲ ଫର୍ମାଲିଟିଜ୍ ଅଛି, ଆପଣ ଫୁଲଫିଲ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ବହୁତ ଶୀଘ୍ର କାର୍ ଡେଲିଭରି କରାଯିବ।
ମୋତେ ତାହେଲେ କ'ଣ କରିବାକୁ ପଡ଼ିବ ସାର୍, କୁହନ୍ତୁ?
ସାର୍, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ ଫିଟା ପେମେଣ୍ଟ କରିବାକୁ ପଡ଼ିବ।
Registration fee?
Sir, ଗାଡ଼ି ସିନା ଆପଣ ଫ୍ରିରେ ପାଇବେ, ହେଲେ ରେଜିଷ୍ଟ୍ରେସନ ଫିଟା ସରକାର ନେବେ ନା।
ହଁ ଯେ, ହେଲେ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ?
ସାର୍, ରେଜିଷ୍ଟ୍ରେସନ ଫି ଆଉ GST ବାବଦକୁ ଆପଣଙ୍କୁ 12,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ।
12,000? ଏତେ ଟଙ୍କା?
ସାର୍, 8 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କ ଭାଗ୍ୟରେ ଲାଗିଛି। ଆପଣଙ୍କ ସିଭିଲିଆନ ଷ୍ଟାଟସ୍ ଚେଞ୍ଜ ହେଇଯିବ। ସାର୍, ଆପଣଙ୍କୁ ଟଙ୍କା 12,000ର ଚିନ୍ତା ପଡ଼ିଛି?
ନାଇଁ ସାର୍, ସେ କଥା ନୁହେଁ ଯେ। ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଏ ସୋନାଲି, ସେ GST ଆଉ ରେଜିଷ୍ଟ୍ରେସନ ପାଇଁ 12,000 ଟଙ୍କା ମାଗୁଛନ୍ତି।
I, ସିଏ ଏତେ ବଡ ଗାଡିଟା ଦେବେ, 12,000 ଟଙ୍କା ଦେଇଦେଲେ ଅସୁବିଧା କଣ ହଉଛି?
ହଁ, ତାହେଲେ କ'ଣ କହୁଛ, ଦେଇଦେବା?
ଦେଇଦିଅ।
ଦେଇଦେବା ତ?
ହଁ, ଦେଇଦିଅ।
ଠିକ୍ ଅଛି। ହ୍ୟାଲୋ ସାର୍, ଓକେ ସାର୍, ପେମେଣ୍ଟଟା ଆପଣଙ୍କୁ ମୁଁ କେମିତି କରିବି?
ସାର୍, ମୁଁ ଗୋଟେ QR code ଆପଣଙ୍କ ନମ୍ବରରେ ପଠାଉଛି, ଆପଣ ସ୍କାନ୍ କରିକିରି UPIରେ ପେମେଣ୍ଟ କରିଦିଅନ୍ତୁ।
ଓକେ ସାର୍, ସାର୍ QR କୋଡ଼ଟା ଏଇ ନମ୍ବରରେ ପଠାଇ ଦିଅନ୍ତୁ। ଓକେ ସାର୍, ନମସ୍କାର ସାର୍, ନମସ୍କାର। ହେ ସୋନାଲି, ସିଏ ଏବେ QR କୋଡ଼ଟା ପଠେଇଦେବେ।
କଣ ହେଲା? ତମେ ଜଲ୍ଦି ସେ ପଇସାଟା ଦେଇଦିଅ।
ଆରେ ପଠେଇ ଦଉଛି, ବ୍ୟସ୍ତ କାହିଁକି ହଉଛ?
ହଁ,
ଅପେକ୍ଷା କର।
ଆସିଲା?
ହଁ, ପଠେଇଛନ୍ତି, ଏଇ ଦେଖ।
ଜଲ୍ଦି ପଠଉନ।
ୟେସ୍, ଦେଖ, ପଠେଇଦେଲି।
ପଠେଇଦେଲା?
ଲଟେରୀ ଟିକେଟ୍ କିଣାଗଲା ଆଉ ସ୍କ୍ରାଚ୍ କାର୍ଡ଼ରେ କାର୍ ବି ଉଠିଲା। ରେଜିଷ୍ଟ୍ରେସନ ଫି ମଧ୍ୟ ଡିପୋଜିଟ୍ ହେଇଗଲା। ଆଜିକାଲି ଭିତରେ କାର୍ଡ଼ଟା ଡେଲିଭରି ହେଇଯିବ ବୋଧହୁଏ। ଏତେ ଖୁସି କାହା ସହିତ ବାଣ୍ଟିବାକୁ ପଡ଼ିବ ନା, ସେଥିପାଇଁ ପ୍ରକାଶ ସାଙ୍ଗକୁ ସରପ୍ରାଇଜ୍ ଦେବା ଲାଗି ଖଟିରେ ପହଞ୍ଚିଗଲେ।
ଏ ସାଙ୍ଗ, ଆରେ ଆସିଗଲୁଣି?
ଆରେ ସାଙ୍ଗ, ତୋର ଆଜି କଣ ଏତେ ଲେଟ୍ କାହିଁକି?
ଆରେ କହନି କହନି, ବେକାରିଆ ବାଇକଟାକୁ ମାନେ ବାଟରେ ଧକେଇଲା ଯେ ତାକୁ ପେଲି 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 ପୁରା ହତାଶ ହେଇଗଲି।
ହଁ, କହିବୁ ତ ମୋର ବାଇକ୍ ଚଲେଇବାକୁ ଆଉ ଇଚ୍ଛା ନାହିଁ, କାର ଚଲେଇବାକୁ ଇଚ୍ଛା ହେଲାଣି।
ଏଇ ସାଙ୍ଗ, ମୁଁ ତ ତୋର କଥା କହିବି।
ର ର ର ର, କଣ ଗୋଟେ କଟାରୀ ସରେଇ ଗ୍ରୁପକୁ ପୋଲିସ ଧରିଛି?
ଏଇଟା କୋଉ ନୂଆ ନ୍ୟୁଜଟା ପଢୁଛୁ? ଏଟା ସବୁଦିନିଆ ନ୍ୟୁଜ। ପ୍ରତ୍ୟେକ ଦିନ ସାଇବର ଠକ ଏମିତି ଧରା ପଡୁଛନ୍ତି। ତଥାପି ଦେଖ, ଦିନ ପରେ ଦିନ ସାଇବର ଠକେଇ ବଢି ବଢି ଚାଲିଛି।
ଆରେ, ଆମ ଭୁବନେଶ୍ୱର ଗୋଟେ ଟୋକା ଧରା ପଡ଼ିଛି।
ଭୁବନେଶ୍ୱର ଟୋକା?
ହଁ।
ଆରେ କଣ ସେ ଠକୁଥିଲେ?
ଲଟେରୀରେ କାର ଦେବା ପାଇଁ ରେଜିଷ୍ଟ୍ରେସନ ଫି ନେଉଥିଲେ, ତାପରେ ମୋବାଇଲ ସୁଇଚ ଅଫ୍।
ଏ ସାଙ୍ଗ, ଗୋଟେ ଅର୍ଜେଣ୍ଟ କଲ୍ ମୁଁ କରିକି ଆସୁଛି ଗୋଟେ।
ହଁ। ହଁ।
ଗୋଟେ କଲ୍ କରିକି ଆସୁଛି।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି।
Oh, shit.
The number you are calling is currently switched off.
Oh, shit. ହେ ଭଗବାନ! ଏଇ ଏ ସାଙ୍ଗ, ଏଇ ମୁଁ ତୋତେ ଗୋଟେ କଥା କହିବି ରେ ସାଙ୍ଗ।
କ'ଣ କହୁନୁ?
କଥା କ'ଣ କି, ମୁଁ ଏମିତି ଗୋଟେ ସଂସ୍ଥାରୁ ଗୋଟେ ଲଟେରୀ କିଣିଥିଲି, ଆଉ କାର୍ ପାଇବା ଲୋଭରେ ମୁଁ ବି ତାଙ୍କୁ 12,000 ଟଙ୍କା ପେମେଣ୍ଟ କରିଦେଇଛି। ଆରେ, ଏବେ ମୁଁ ତାଙ୍କରି ପାଖକୁ ଲଗାଉଥିଲି, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି।
କ'ଣ କହିଲୁ ତୁ? ତୁ 12,000 ଟଙ୍କା କାର ପାଇଁ ପେମେଣ୍ଟ କରିଦେଇଛୁ?
ହଁ ରେ ସାଙ୍ଗ, ମୁଁ 12,000 ଟଙ୍କା ପେମେଣ୍ଟ କରିଦେଇଛି।
ଆଚ୍ଛା, ସେ ସ୍କ୍ରାଚ୍ କାର୍ଡରେ କାର ଉଠୁଥିଲା କି?
ହଁ ସାଙ୍ଗ, ମୋର ସ୍କ୍ରାଚ୍ କାର୍ଡରେ କାର୍ ଉଠୁଥିଲା।
ଆରେ ସାଙ୍ଗ, ମୋର ବି ସେଇ ଅବସ୍ଥା।
ମାନେ?
ମୁଁ ତତେ ଏ କଥା ଲୁଚେଇଥିଲି।
କ'ଣ?
ମୁଁ ବି ଗୋଟେ ସଂସ୍ଥାକୁ 12,000 ଟଙ୍କା ପେମେଣ୍ଟ କରିଦେଇଛି।
ମାଇ ଗଡ୍!
ମୁଁ ବି ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଦେଖାଉଛି। ର, ମୁଁ ଏବେ ଫୋନ୍ କରୁଛି, ର।
The number you are calling is currently switched off.
Switch off.
ଓହ ମା!
ସାଙ୍ଗ, ଆମେ ଫସିଗଲେ। ଆମେ ନିଶ୍ଚୟ ସେ ସାଇବର ଠକ ହାବୁଡ଼ରେ ପଡ଼ିଯାଇଛେ।
ଓ ମାଇ ଗଡ୍! ଆବେ, ଏବେ କ'ଣ କରିବା?
ଶୁଣ, ତୁ ଘରକୁ ଚାଲ, ମୁଁ ଗାଧେଇକି ତୋତେ ପିକଅପ୍ କରୁଛି। ଆମେ ପୋଲିସ ଷ୍ଟେସନ ଯିବା।
Police station?
ହଁ, ପୋଲିସ ଷ୍ଟେସନ। 12,000 ଟଙ୍କା କୋଉଠି ପଡ଼ିଛି ନା କ'ଣ?
ଏ ସାଙ୍ଗ, ଏ ଯୋଉ କଟାରୀ ସରାଇ ଗ୍ରୁପ ବିଷୟରେ ପେପରରେ ବାହାରିଛି, ଆମେ ସେଇ ଗ୍ରୁପ ହାବୁଡ଼ରେ ପଡ଼ିଯାଇନି ତ?
ପୋଲିସ ଷ୍ଟେସନ ଗଲେ ଜଣା ପଡ଼ିବ।
ଠିକ କହିଛୁ ସାଙ୍ଗ, ଚାଲ ଚାଲ।
କଟାରୀ ସ୍କାମ୍ ଯେଉଁଟା ଆମେ ଧରା ପଡ଼ିଛି ଏବେ ବରଗଡ଼ ଥାନା ଅଣ୍ଡରରେ, ତାର ବେସିକାଲି ଆମେ ଯଦି ଦେଖିବା, ସେମାନେ ଗୋଟେ ୱେବ୍ ପୋର୍ଟାଲ କରିଥିଲେ। ୱେବ୍ ପୋର୍ଟାଲରେ ଯିଏ ରେଜିଷ୍ଟ୍ରେସନ୍ସ କରୁଥିଲା, ସେ ୱେବ୍ ପୋର୍ଟାଲ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କୁ କିଛି ଗିଫ୍ଟ ବାଉଚର ମିଳୁଥିଲା, ତାଙ୍କୁ କିଛି ଅଫର୍ସ ମିଳୁଥିଲା, କିଛି ସ୍କ୍ରାଚ୍ କାର୍ଡ଼ ଦ୍ୱାରା କିଛି ଆପଣ ବେନିଫିଟ୍ସ ପାଇପାରିବେ, ଗିଫ୍ଟ ବାଉଚର ପାଇପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ସ କରୁଥିଲେ, ସେମାନଙ୍କ ପାଖକୁ ସେମାନେ ସ୍ପିଡ୍ ପୋଷ୍ଟରେ କିଛି ଗିଫ୍ଟ ବାଉଚର ପଠାଉଥିଲେ। ଆଉ ଗିଫ୍ଟ ବାଉଚର ପଠାଇ ସାରିଲା ପରେ ତାଙ୍କୁ କହୁଥିଲେ ସର୍ଟନ୍ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ। ଡିପୋଜିଟ୍ କଲେ ସ୍ୱଳ୍ପ ଆମାଉଣ୍ଟରେ ଆପଣ ବେଟର୍ ଜିନିଷ ପାଇପାରିବେ, ଆଉ ଯଦି ଆପଣ ତା ଏଗେନ୍ଷ୍ଟ ଯଦି କୁପନ୍ ବି ନେବେ, ତାହେଲେ ଡବଲ୍ ଆମାଉଣ୍ଟ ବା ଟ୍ରିପଲ୍ ଆମାଉଣ୍ଟ ମଧ୍ୟ ଅଫର୍ ଦିଆଯାଉଥିଲା। ସେ ଜିନିଷକୁ ସେମାନେ ୟୁଟିଲାଇଜ୍ କରୁଥିଲେ, ଲୋକମାନଙ୍କୁ ଠକୁଥିଲେ। ଦ୍ୱିତୀୟ ୱେରେ ମଧ୍ୟ ଗୋଟେ ଗେମିଂ ପୋର୍ଟାଲ ୟୁଜ୍ କରିକି ସେମାନେ 49 ଟଙ୍କା ଡିପୋଜିଟ୍ କରେଇକି ମଧ୍ୟ ସେମାନେ ଲୋକମାନଙ୍କୁ ଠକୁଥିଲେ, ଯେଉଁଥିରେ କି ତାଙ୍କର ଲୋନ୍ ସ୍କାମ୍ ବି ଇନଭଲ୍ଭ ଥିଲା। ତା ସହିତ ସେ ଯେଉଁ ଗେମିଂ ସ୍କାମ୍ ଆଉ ଲୋନ୍ ସ୍କାମ୍ ସହିତ ସେମାନେ ଟ୍ରେଡ଼ିଂ ସ୍କାମ୍କୁ ମଧ୍ୟ ଇନଭଲ୍ଭ କରେଇଥିଲେ, ଯେଉଁଥିରେ ଆପଣ ସର୍ଟନ୍ ଆମାଉଣ୍ଟ ଦେଲା ପରେ ଆପଣଙ୍କୁ ଗୋଟେ ସର୍ଭେ ଲିଙ୍କ୍ ଆସିବ। ଆପଣ ସର୍ଭେ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ସର୍ଟନ୍ ଆମାଉଣ୍ଟ ଆସିବ, ଯେଉଁଟାକି ଯେଉଁ ଆମାଉଣ୍ଟ ଆପଣ ଡିପୋଜିଟ୍ କରିଥିବେ ତାର ଟ୍ରିପଲ୍ ଆମାଉଣ୍ଟ ହେଇଥିବ। ତାପରେ ଆପଣ ସେ ଟ୍ରିପଲ୍ ଆମାଉଣ୍ଟ ପୁଣି ଆଉ ଥରେ ଇନଭେଷ୍ଟମେଣ୍ଟ କରିବେ, ତ ତାର ପୁଣି ଟ୍ରିପଲ୍ ଆମାଉଣ୍ଟ ପାଇପାରିବେ। ତ ଏଭଳି ଭାବରେ ପଞ୍ଜି ସ୍କାମ୍କୁ ୟୁଜ୍ କରି ସେମାନେ ସେ ଯେଉଁ କଟାରୀ ସ୍କାମ୍କୁ ୟୁଜ୍ କରିଥିଲେ। ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମଡେଲକୁ ଗୋଟେ ଜାଗାରେ ଇଣ୍ଟିଗ୍ରେଟ୍ କରିଥିଲେ, ଯେଉଁ ୱେବ୍ ପୋର୍ଟାଲ ସେମାନେ ମେଣ୍ଟେନ୍ କରିଥିଲେ, ସେଇ ୱେବ୍ ପୋର୍ଟାଲକୁ ମଧ୍ୟ ଟ୍ରେସ୍ କରାଯାଇଛି। ଆଉ ତା ସହିତ ଏ ଯେଉଁ ବେସିକାଲି ଯଦି ଆମେ ଦେଖିବା, କଟାରୀ ସ୍କାମ୍ର ବେସିକ୍ ଫଣ୍ଡାମେଣ୍ଟ ହେଲା ଫାଇନାନ୍ସିଆଲ ଫ୍ରଡ଼୍ ବା ଫାଇନାନ୍ସିଆଲ ସାଇବର କ୍ରାଇମ୍ ଆମେ କହିପାରିବା। ଡିଫରେଣ୍ଟ ଡିଫରେଣ୍ଟ ୱେକୁ ଗୋଟେ ଜାଗାରେ ସେମାନେ ଇଣ୍ଟିଗ୍ରେଟ୍ କରିଥିଲେ, ଯେଉଁଥିରେ କି ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଯାଉଥିଲେ ଯେ ପ୍ରକୃତରେ ସେ ୱେବସାଇଟ୍ ଅଛି ଆଉ ସେଇ ୱେରେ ଆମେ କିଛି ବାଉଚର୍ସ କଲେକ୍ଟ କରିପାରିବା। ତ ସେଥିପାଇଁ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଥିଲେ।
ଲୋକଙ୍କ ଆଖିରେ ଆଙ୍ଗୁଠି କେମିତି ଚଳୁଛୁ ସେ କଥା ତ ଜଣା ପଡ଼ିଗଲାଣି। ଭାଇ, ତୋ କ୍ୱାଲିଫିକେସନ କ'ଣ?
ୱେବ୍ ଡିଜାଇନିଂ କରେ।
ୱେବ୍ ଡିଜାଇନର। ତାହେଲେ ତୁ ହଉଛୁ ସେ ଗ୍ରୁପର ମାଷ୍ଟର ମାଇଣ୍ଡ?
ନାଇଁ ଆଜ୍ଞା, ସେ ବିହାରର।
ଓ, ଇଣ୍ଟର ଷ୍ଟେଟ୍ ସାଇବର ଗ୍ରୁପ କଟାରୀ ସରାଇ ନାଇଁ? ଆବେ, ସମସ୍ତଙ୍କ ସୋସିଆଲ ମିଡିଆକୁ ଆଡ୍ ପଠାଉଥିଲୁ, ଲଟେରୀ ଆଡ୍ ଏସବୁ ତୁ ପଠାଉଥିଲୁ?
ହଁ ସାର୍, ମୁଁ ପଠାଉଥିଲି।
ସମସ୍ତଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଆଡ୍ ଛାଡୁଥିଲୁ?
ନାଇଁ ସାର୍, ଆମେ ମ୍ୟାକ୍ସିମମ୍ ଅନଲାଇନ୍ ସପିଂ କରୁଥିବା ଲୋକଙ୍କ ଡାଟା କଲେକ୍ଟ କରି ତାଙ୍କୁ ହିଁ ଆଡ଼୍ ପଠାଉଥିଲୁ।
ତାପରେ?
ଲୋକେ ଅନଲାଇନରେ ଲଟେରୀ କିଣୁଥିଲେ।
କଣ୍ଟାକ୍ଟ ନମ୍ବର ସେଥିରେ କାହାର ଦେଉଥିଲ?
ସାର୍, ମୋର ବି ଦିଆ ହଉଥିଲା।
ହଁ, ବେନାମୀ ସିମ୍।
ହଁ ସାର୍, ବେନାମୀ ସିମ୍।
ତାପରେ?
ତାପରେ ସେମାନଙ୍କୁ ସ୍କ୍ରାଚ୍ କାର୍ଡ଼ ପଠାଉଥିଲୁ।
ହେ, ସ୍କ୍ରାଚ୍ କାର୍ଡ ତୁ ବନଉଥିଲୁ?
ହଁ ସାର୍, ମୁଁ ବନଉଥିଲି।
କାଲକାଟାରୁ ସ୍କ୍ରାଚ୍ କାର୍ଡ ଏଠି କେମିତି ଆସୁଥିଲା?
ସାର୍, ଆମେ ସ୍କ୍ରାଚ୍ କାର୍ଡ଼ ବନେଇକିରି ବସ୍ରେ କାଲକାଟା ପଠାଉଥିଲୁ। ସେଠି ଯିଏ ଏଜେଣ୍ଟ ଅଛି, ସିଏ ପୋଷ୍ଟରେ ଏଠିକି ପଠାଉଥିଲେ।
ଓ, ଓଡ଼ିଶା, ବିହାର, ୱେଷ୍ଟ ବେଙ୍ଗଲ, ଗୋଟେ ବିରାଟ ବଡ଼ ନେଟୱାର୍କ ନାଇଁ? ତାପରେ କ'ଣ ହେଲା?
ସ୍କ୍ରାଚ୍ କାର୍ଡ଼ରେ ଗିଫ୍ଟ ଲେଖା ହେଇଥାଏ।
କ'ଣ ସବୁ କାର୍ଡରେ ଗିଫ୍ଟ ଥାଏ?
ହଁ ସାର୍, ସବୁ କାର୍ଡ଼ରେ ଲେଖା ହେଇଥାଏ।
ତାପରେ?
ସେ ଗିଫ୍ଟ ତଳେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଥାଏ। ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆମ ଏଜେଣ୍ଟ ରେଜିଷ୍ଟ୍ରେସନ ଫି ଆଉ GST ବାବଦରେ ଟଙ୍କା ଆଦାୟ କରନ୍ତି।
ତମେ ପେମେଣ୍ଟ କେମିତି ନିଅ?
ସାର୍, QR କୋଡ଼ରେ।
ସେଥିରେ ଆକାଉଣ୍ଟ ନମ୍ବର କାହାର ଥାଏ?
ସାର୍, ବିହାରର।
ଓ, ମ୍ୟୁଲ୍ ଆକାଉଣ୍ଟ, ଯୋଉ ଆକାଉଣ୍ଟର କି ବାପା ମା କିଛି ନଥାଏ।
ପୁରା କଟାରିସ୍ କ୍ରାଇମ୍ରେ ଯଦି ଆପଣ ପୁରା ଷ୍ଟୋରିକୁ ଦେଖିବେ, ସେମାନେ କଷ୍ଟମର କେୟାର ନମ୍ବର ଯେଉଁ ୱେବ୍ ପୋର୍ଟାଲ କରିଥିଲେ, ଯେଉଁ କଷ୍ଟମର କେୟାର ନମ୍ବର ଦେଇଥିଲେ, ସେ ତାଙ୍କର ଓନ୍ ନମ୍ବର ଦେଇଥିଲେ। ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟାକି ଆମକୁ ଟେଷ୍ଟ କରିବା ପାଇଁ ଇଜିଅର ହେଇଥିଲା। ସେକେଣ୍ଡ, ଯେଉଁ କୋରିୟର ଆସୁଥିଲା, ଯେଉଁ ଜାଗାରୁ କୋରିୟର ଆସୁଥିଲା, ସେ ତାର ପୋଷ୍ଟ ଅଫିସର ଡିଟେଲ୍ସ, ତା ସହିତ ଯେଉଁ କୋରିୟର ଡିଟେଲ୍ସ ଆସୁଥିଲା, ଯେଉଁ ବାଉଚର୍ସ ଆସୁଥିଲା, ସେ ବାଉଚରର କ୍ରେଡେନ୍ସିଆଲ କାଲକୁଲେଟ୍ କରିବା। ଦ୍ୱିତୀୟ ଜିନିଷ, ଯେଉଁ ୱେବ୍ ପୋର୍ଟାଲ ସେମାନେ କରିଥିଲେ, ସେ ୱେବ୍ ପୋର୍ଟାଲର ଡୋମେନ୍ କଣ୍ଟ୍ରୋଲ, ସର୍ଭର ଡିପ୍ଲୟମେଣ୍ଟ, ତା ସହିତ ସେ ଯେଉଁ ଲ୍ୟାପଟପ୍ ରହୁଥିଲା ତାର ମ୍ୟାକ୍ ଆଡ୍ରେସ୍ ଡିଟେଲ୍ସ, ସେଇଟା ଫାଇଣ୍ଡ ଆଉଟ୍ କରିବା। ତୃତୀୟ ଜିନିଷ, ଯେଉଁ ଆକାଉଣ୍ଟକୁ ପଇସା ଯାଉଥିଲା, though that is a mule account, but ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇ ଯେଉଁ ଆକାଉଣ୍ଟକୁ ଯାଉଥିଲା, ସେ ତାଙ୍କର ନିଜ ନିଜର ଆକାଉଣ୍ଟକୁ ବା ସବସିଡ଼ିଆରୀ ଆକାଉଣ୍ଟ ଯେଉଁ ଟ୍ରାନ୍ସଫର୍ କରୁଥିଲେ। ଆଉ କେତେ କେତେ ଜାଗାରେ ସେମାନେ ଯେଉଁ ୱିଡ୍ର କରିଛନ୍ତି ବା ଟ୍ରାଞ୍ଜାକ୍ସନ୍ ୱାଲେଟ୍କୁ ପଇସା ନେଇଛନ୍ତି, ତାଙ୍କର ଓନ୍ ୱାଲେଟ୍କୁ ସେମାନେ ପଇସା ନେଇଛନ୍ତି, ଯେଉଁ ଜାଗାରେ ଏମାନେ ଟ୍ରାପ୍ କରିବାକୁ ଇଜିଅର ହେଇଥିଲା।
କ'ଣ ମାଗଣା କାର ଚକ୍କରରେ ଟଙ୍କା ଦେଇଦେଲେ? କେବଳ ଆପଣମାନଙ୍କ ଭଳି ଲୋକଙ୍କ ପାଇଁ ଆଜି ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣମାନେ ଏଜୁକେଟେଡ଼ ହେଇ ବି ଠିକ୍ ଭୁଲର ବିଚାର କରିପାରୁନାହାନ୍ତି। ଆରେ, ସୋସିଆଲ ମିଡ଼ିଆରେ ଯାହା ବି ଆଡ଼୍ ଆସୁଛି, ସେସବୁ କ'ଣ ଅଥେଣ୍ଟିକ୍? ଆପଣଙ୍କର ଫାଷ୍ଟ ଭୁଲ ହେଉଛି ଫେକ୍ ଆଡ଼୍ରେ ବିଶ୍ୱାସ କରି ଅନଲାଇନରେ ଟିକେଟ୍ ବୁକିଂ କରିବା। ଆଉ ସେକେଣ୍ଡ ଭୁଲ ହେଉଛି ତାର କଣ୍ଟାକ୍ଟ ନମ୍ବରରେ କଥାବାର୍ତ୍ତା ହେଇସାରିଲା ପରେ ବି ସେ ଫ୍ରଡ଼୍ ବୋଲି ଆପଣ ଜାଣିନପାରିବା। ଆଉ ଆପଣଙ୍କର ଥାର୍ଡ଼ ଭୁଲ ହେଉଛି ଅନନୋନ୍ ଆକାଉଣ୍ଟକୁ ଟଙ୍କା ପଠାଇବା।
ସାର୍, ଆମେ ଜାଣିପାରିନୁ, ଭୁଲ କରିଦେଇଛୁ।
ଏତେ ସବୁ ଭୁଲ କଲା ପରେ ବି ଆପଣ ପୁଣି ଟଙ୍କା ଫେରି ପାଇବେ ବୋଲି ଆଶା ରଖିଛନ୍ତି, ନାଇଁ?
ସାର୍, ତାଙ୍କ ଆକାଉଣ୍ଟ ନମ୍ବର ଆମ ପାଖରେ ଅଛି, ଯେଉଁ ଆକାଉଣ୍ଟକୁ ଆମେ ଟ୍ରାଞ୍ଜାକ୍ସନ୍ କରିଥିଲୁ। ଆପଣ ଚାହିଁଲେ ତାଙ୍କ ଆକାଉଣ୍ଟକୁ ସିଜ୍ କରିପାରିବେ।
ଆକାଉଣ୍ଟ ଅଲରେଡ଼ି ସିଜ୍ ହେଇସାରିଛି। ହେଲେ କ'ଣ ହେବ? ଆକାଉଣ୍ଟର ଟଙ୍କା ଥିଲେ ତ ସେମାନେ ଅଦର ଗୋଟେ ଆକାଉଣ୍ଟକୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ପଇସାକୁ ୱିଡ୍ର ବି କରିଦିଅନ୍ତି। ଏଇଟା ଗୋଟାଏ ଇଣ୍ଟର ଷ୍ଟେଟ୍ ନେଟୱାର୍କ, ବିରାଟ ନେଟୱାର୍କ। ଛାଡ଼ି ଦିଅନ୍ତୁ, କିଛି ଲୋକ ଧରା ପଡ଼ିଗଲେଣି, ବାକି ଅନ୍ୟ ଯେଉଁମାନେ ଅଛନ୍ତି ଖୁବ୍ ଶୀଘ୍ର ଧରା ପଡ଼ିଯିବେ। ଆମର ସ୍ପେଶିଆଲ ଟିମ୍ ଅଲରେଡ଼ି ବିହାର ଆଉ ୱେଷ୍ଟବେଙ୍ଗଲ ପାଇଁ ବାହାରି ସାରିଲେଣି।
ସାର୍, ତିନି ତିନିଟା ରାଜ୍ୟରେ ପୁଣି ଏତେ ବଡ଼ ଗ୍ୟାଙ୍ଗ! ଏମାନେ ତ ଆମ ଭଳି ବହୁତ ଲୋକଙ୍କୁ ଠକୁଥିବେ।
ଅଫକୋର୍ସ, ମାସକୁ ସେମାନଙ୍କର 25ରୁ 30 ଲକ୍ଷ ଟଙ୍କାର ଇନକମ୍ ବୋଲି ରିସେଣ୍ଟଲି ଭୁବନେଶ୍ୱର ଯେଉଁ ପିଲା ଧରାପଡ଼ିଛି ସେ କହୁଛି। ତାଙ୍କର ଅନ୍ୟ ସବୁ ଗ୍ୟାଙ୍ଗ ଯିଏ ବି ତାଙ୍କ ପୁରା ଫୁଲ୍ ଟିମ୍ ଅଛନ୍ତି, ସେମାନେ ଧରି ସାରିଲା ପରେ ସେମାନଙ୍କର ଆକ୍ଚୁଆଲି ଏକ୍ଜାକ୍ଟ ପ୍ଲାନିଂ କ'ଣ, ତାଙ୍କର ଇନକମ୍ କେତେ, ସବୁକିଛି ଜଣାପଡ଼ିଯିବ। ସେ ଯାହା ବି ହେଉ, ଆପଣମାନେ ଏମିତି ଭୁଲ ଆଉ କେବେ କରନ୍ତୁନି, ବରଂ ଆପଣଙ୍କ ସର୍କଲରେ ଅନ୍ୟମାନଙ୍କୁ ଆୱେର୍ କରନ୍ତୁ। ଲଟେରୀ ଲୋଭରେ ପଡ଼ି ବର୍ବାଦ ନ ହୁଅନ୍ତୁ।
ସାର୍, ଆମେ ତାହେଲେ ଆସୁଛୁ। ଯଦି କିଛି ମିଳିବ ଖବର ଦେବେ ସାର୍।
ହଁ, ଶୁଣନ୍ତୁ, ଯଦି ସେମାନଙ୍କ ପାଖରୁ ଫର୍ଦର କିଛି କଲ୍ ଆସେ, ଆପଣ ଆମକୁ ଇମିଡ଼ିଏଟ୍ ଜଣାଇବେ, ନଚେତ୍ www.cybercrime.gov.inରେ ଯୋଗାଯୋଗ କରିବେ। ଯଦି କିଛି ନ କରିପାରୁଛନ୍ତି, 4 ଡିଜିଟ୍ ନମ୍ବର ଗୋଟାଏ ମନେ ରଖନ୍ତୁ।
ଜାଣିଛି ସାର୍, 11930।
ସବୁ ତ ଜାଣିଛନ୍ତି, ପୁଣି ଫସୁଛନ୍ତି କେମିତି? ଠିକ୍ ଅଛି, ଆପଣମାନେ ଆସନ୍ତୁ।
ଆଜ୍ଞା ସାର୍।
ଇଏ ଚୋରି କି ଡକାୟତ ନୁହେଁ ଯେ ସିସିଟିଭିରୁ ପୋଲିସକୁ ସୁରାକ ମିଳିଯିବ, ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ନେଇ ପୋଲିସ ତାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଦେବ। ଇଏ ହେଉଛି ଅଦୃଶ୍ୟ ଶତ୍ରୁର କାରନାମା, ଯେଉଁଥିରୁ ଆମକୁ ବଞ୍ଚିବାକୁ ହେଲେ ହାତେ ମାପି ଚାଖଣ୍ଡେ ଚାଲିବା ନୀତିରେ ନିଜକୁ ସତର୍କ ରଖିବାକୁ ପଡ଼ିବ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ମନରେ କିଛି ସନ୍ଦେହ ଆସିଲା, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ସେ ଗୋଟିଏ ଅନୁରୋଧ ଆପଣମାନଙ୍କୁ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।